କେବେ ଖୋଲିବ ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ରହସ୍ୟ? ଘଟଣାରେ ଗୋଟିଏ ପରେ ଗୋଟିଏ ନୂଆ ଖିଅ ବାହାରୁଥିବା ବେଳେ ଜଣେ ଡ୍ରାଇଭର ବଖାଣିଛନ୍ତି ସେଇ ରାତିର କଥା। ଇଏ ହେଉଛନ୍ତି ସେଇ ଡ୍ରାଇଭର ଯିଏକି ଘଟଣା ଦିନ ବିଦ୍ୟାଭାରତୀଙ୍କ ମା ଓ ବାପାଙ୍କୁ ନେଇ କଟକ ଏସ୍ସିବି ଯାଇଥିଲେ। ସେଠାରୁ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ନେଇ ଗୌଡ଼ଗାଁ ଫେରିଥିଲେ। ଆଉ ସେଦିନ ରାତି 9:30ରେ ସେ କପ୍ତିପଦାରୁ ବାହାରି ପାରଳାଖେମୁଣ୍ଡି ଯାଉଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଭୁବନେଶ୍ୱରରୁ ସେମାନେ ଫେରିଥିଲେ କଟକ ଏସ୍ସିବିକୁ। ଘଟଣା ବେଳେ ଯେଉଁମାନେ ଥିଲେ ସେମାନଙ୍କୁ ପଚରା ଉଚରା କଲେ ମୁଖ୍ୟ ଅଭିଯୁକ୍ତ କିଏ ଜଣାପଡ଼ିବ ବୋଲି ସେ କହିଛନ୍ତି। ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ଘୋଷଣା ହେଲା ଦିନ ପ୍ରାୟ 11ଟା ସମୟରେ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ଧରି ତାଙ୍କ ବାପା ମା ଫେରି ଆସିଥିଲେ ଗୌଡ଼ଗାଁ। ହେଲେ ରାସ୍ତାରେ ଆସିବା ସମୟରେ ବିଦ୍ୟାଭାରତୀଙ୍କ ମନରେ କୌଣସି ଦୁଃଖ ନଥିଲା ବୋଲି କହିଛନ୍ତି ଡ୍ରାଇଭର।
ତାପରେ ଆମେ ତ ମାଲିକ ସହିତ କଣ୍ଟାକ୍ଟ କରିଥିଲେ। ମାଲିକ ତାର ମୋତେ କହିଲେ ଶୀଘ୍ର ବାହାର ଯିବ, ପାରଳାଖେମୁଣ୍ଡି ଯିବା ନାଗି। ଆଉ ବାଟରେ କ'ଣ ତାଙ୍କର ଡିସ୍କସନ୍ ହେଲେ ସେ ଦୁଇ ସମୁଦି ଭୁବନେଶ୍ୱର ରହିଲୁ ଗାଡ଼ି ନେଇକି, ଆଉ ଭୁବନେଶ୍ୱରରୁ ପୁଣି ବ୍ୟାକ୍ କଲୁ ଏସ୍ସିବି। ଆଉ ମୁଁ ତାପରେ କିଛି ଜାଣିନି। ମୁଁ ତ ଗାଡ଼ିରେ ରାତି ଅନିଦ୍ରା ଥିଲି, ଗାଡ଼ିରେ ଶୋଇଯାଇଥିଲି। ତାପରେ ତାଙ୍କୁ ସେଠି କ'ଣ ପ୍ରାଇଭେଟ୍ ହସ୍ପିଟାଲ କେଉଁଠି ଗୋଟେ ନେଇଯାଇଥିଲେ ଅସିନି ନା କ'ଣ ସେ ବ୍ୟବସ୍ଥା, ସେଠି ଅଲରେଡ଼ି ପହଞ୍ଚି ଯାଇଥିଲି। ମୁଁ ସେ ପେସେଣ୍ଟକୁ ବି ଦେଖିନି, କିଛି ଜାଣିନି ମୁଁ ସେ ବାବଦରେ। ଆଉ ମୁଁ ତ ଗାଡ଼ିରେ ଶୋଇଥିଲି। ତାପରେ ମୁଁ ଅସିନି ଯାଇକି ପହଞ୍ଚିଲି, ସେଠି ଦେଖିଲା ଆଉ ଡେଥ୍ ଡିକ୍ଲାରେସନ୍ ହେଲା। ତାପରେ ମୁଁ ବ୍ୟାକ୍ କରିକି ପଳେଇ ଆଇଲି। ଆଉ
ଇଏ ବର୍ତ୍ତମାନ ଆହୁରି ଘଟଣାକୁ ଗୋଟେ ପ୍ରକାର ରହସ୍ୟମୟ ହୋଇଯାଉଛି, ଯେତେବେଳେ କି ଏଇ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଇଏ ସେଇ ରାତିର ଘଟଣା କହିପାରିବା। ଯେଉଁ ବର୍ତ୍ତମାନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସେ ହେଉଛନ୍ତି ଡ୍ରାଇଭର, ଯିଏକି ସେ ଘଟଣା ଦିନ ବିଦ୍ୟାଭାରତୀଙ୍କର ବାପା ମାଙ୍କୁ ନେଇ କଟକ ଏସ୍ସିବି ଯାଇଥିଲେ। ସେଠାରୁ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ନେଇ ଗୌଡ଼ଗାଁ ସେ ଫେରି ଯାଇଥିଲେ। ଆଉ ସେଦିନ ରାତି 9:30ରେ ସେ କପ୍ତିପଦାରୁ ବାହାରି ପାରଳାଖେମୁଣ୍ଡି ଯାଉଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଭୁବନେଶ୍ୱରରୁ ସେମାନେ ଫେରିଥିଲେ କଟକ ଏସ୍ସିବିକୁ। ଆଉ ଘଟଣା ବେଳେ ଯେଉଁମାନେ ଥିଲେ ସେମାନଙ୍କୁ ପଚରା ଉଚରା କଲେ ମୁଖ୍ୟ ଅଭିଯୁକ୍ତ କିଏ ଜଣାପଡ଼ିବ ବୋଲି ମଧ୍ୟ ସେ କହିଛନ୍ତି ନିଜ ପ୍ରତିକ୍ରିୟାରେ। ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ଘୋଷଣା ହେଲା ଦିନ ପ୍ରାୟ 11ଟା ସମୟରେ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ଧରି ତାଙ୍କ ବାପା ମା ଫେରି ଆସିଥିଲେ ଗୌଡ଼ଗାଁ। ହେଲେ ରାସ୍ତାରେ ଆସିବା ସମୟରେ ବିଦ୍ୟାଭାରତୀଙ୍କର ମନରେ କୌଣସି ଦୁଃଖ ନଥିଲା ବୋଲି ଡ୍ରାଇଭର ଗୋଟେ ପ୍ରକାର ନିଜର ପ୍ରତିକ୍ରିୟା ରଖିଛନ୍ତି। ଆଉ ଯେତେବେଳେ ତାଙ୍କର ଏ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି ସେତେବେଳେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯେତେବେଳେ ସ୍ୱାମୀଙ୍କର ମୃତ୍ୟୁ ଖବର ଆସିଥିଲା ବିଦ୍ୟାଭାରତୀ ହୁଏତ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତେ, କିନ୍ତୁ ତାଙ୍କୁ ବା ସେ ଡ୍ରାଇଭର ଯିଏ ତାଙ୍କୁ ନେଇଥିଲେ ତାଙ୍କୁ ସେଭଳି କିଛି ଦୃଶ୍ୟମାନ ହୋଇନଥିଲା। ବିଦ୍ୟାଭାରତୀଙ୍କ ଠାରୁ ସ୍ୱାମୀଙ୍କର ମୃତ୍ୟୁ ପରେ ଯେଭଳି ଭାବେ ଗୋଟେ ପତ୍ନୀର ପ୍ରତିକ୍ରିୟା ରହିଥାଏ ସେଭଳି ହୁଏତ ସେ ଦେଖିନଥିଲେ, ତେଣୁ ଏଭଳି ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ ରାସ୍ତାରେ ଯେତେବେଳେ ସେ ତାଙ୍କୁ ନେଇ ଫେରୁଥିଲେ ବିଦ୍ୟାଭାରତୀଙ୍କ ମନରେ ସେଭଳି କୌଣସି ଦୁଃଖ ନଥିଲା, ଏହି ପ୍ରତିକ୍ରିୟା ସେ ଦେଇଛନ୍ତି। ତେଣୁ ଏଇଠି ଗୋଟେ ଅନୁମାନ କରାଯାଉଛି ବିଦ୍ୟାଭାରତୀଙ୍କର ମନରେ କାହିଁକି ଏଭଳି ଦୁଃଖ ସେ ଦେଖିପାରିନଥିଲେ ବା ତାଙ୍କୁ ସେଭଳି ସେ ଯଦି ମାର୍କ କରିଛନ୍ତି କାହିଁକି ଏଭଳି ସେ ମାର୍କ କଲେ, ସେଭଳି କିଛି କାରଣ ରହିଥିଲା କିଭଳି ଅନେକ ପ୍ରଶ୍ନ ରହୁଛି, ଅନେକ ସନ୍ଦେହ ବର୍ତ୍ତମାନ ମଧ୍ୟ ରହୁଛି। ବିଦ୍ୟାଭାରତୀଙ୍କ ଆଡ଼କୁ ହିଁ ସବୁକିଛି ଅଭିଯୋଗ ଯାଉଛି, କିନ୍ତୁ ଖୁଲାସା କୌଣସି ହୋଇପାରୁନାହିଁ। ତଦନ୍ତ ବର୍ତ୍ତମାନ ଚାଲିଛି, କେବେ ଏହି ମୃତ୍ୟୁ ରହସ୍ୟରୁ ପରଦା ହଟିବ ତାକୁ ନେଇ ଗୋଟେ ପ୍ରଶ୍ନ ହିଁ ଝୁଲି ରହୁଛି। ଶ୍ରୀକାନ୍ତ ନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ଶ୍ରୀକାନ୍ତ, ଯେତେବେଳେ ଡ୍ରାଇଭରଙ୍କର ଇଏ ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଇଏ ନିହାତି ଆହୁରି ଗୋଳମାଳିଆ ସ୍ଥିତି ହୋଇଯାଇଛି, ଘଟଣା ଆହୁରି ରହସ୍ୟମୟ ଲାଗୁଛି, ପର୍ଦ୍ଦା କେବେ ହଟିବ ଏକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଏଇ ହାତଟା ଖସାଉନ ତଳକୁ, ହାତଟା ତଳକୁ ଖସାଅ ତ ପୁରା ନର୍ମାଲ ଯେରକମ ଠିଆ ହେବା କଥା ଠିଆ ହୁଅ ତ ଶ୍ରୀକାନ୍ତ ଭାଇ।
ଶ୍ରୀକାନ୍ତ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ ବର୍ତ୍ତମାନ ଯଦି ଦେଖିବା।
ଡ୍ରାଇଭର ସାମ୍ନାକୁ ଆସିଛନ୍ତି, ତାଙ୍କର ଯଦି ଯୋଉଭଳି ଭାବେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଉକ୍ତ ଦିନ ରାତିର ଘଟଣା, ବାସ୍ତବିକ ସେଦିନ ରାତିରେ ସେ ଯେଉଁଭଳି ଭାବେ ଗୋଟେ କଥା ମଧ୍ୟ କହିଛନ୍ତି ଯେ ମୁଁ ଯଦି ସବୁ କିଛି କହିବି ତାହେଲେ ପୋଲିସ ଠିକ ଭାବେ ତଦନ୍ତ କରିବ ଏବଂ ଅଭିଯୁକ୍ତ ପାଖରେ ପହଞ୍ଚି ପାରିବ କି ନାହିଁ।
ହୁଁ
କିନ୍ତୁ ଯଦି ଦେଖିବା ଡ୍ରାଇଭରଙ୍କ ଯୋଉ କଥା ଅଛି, ତାଙ୍କ କଥାକୁ ଯଦି ଆଧାର କରିବା, ତାଙ୍କର ମୁଖ୍ୟ ମୁଦ୍ଦା ରହୁଛି ବା ମୁଖ୍ୟ ତାଙ୍କର ଯୋଉ ରହୁଛି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସିଏ ହଉଛନ୍ତି ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକେ। କାହିଁକି ନା ଡ୍ରାଇଭରଙ୍କ କହିବା କଥା ଉକ୍ତ ଦିନ ରାତିରେ କିଏ ଥିଲା ସେଠାରେ, ସିଏ ହଉଛନ୍ତି ପୁରା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ତାଙ୍କୁ ପୋଲିସ ପଚରା ଉଚରା କରିବା ଦରକାର।
ହୁଁ
ଏବଂ ଯେଉଁଭଳି ଭାବେ ଡ୍ରାଇଭର ସୂଚନା ଦେଉଥିଲେ, ସେମାନେ ରାତି 9:30 ବେଳେ ଏଠୁ ବାହାରିକି ଯାଇଛନ୍ତି ଏବଂ ତାଙ୍କୁ ପ୍ରାଥମିକ ଭାବରେ କୁହାଯାଇଛି ଯେ ସେମାନେ ପାରଳାଖେମୁଣ୍ଡି ଯିବେ ଏବଂ ପାରଳାଖେମୁଣ୍ଡି ଯିବା ବାଟରେ ଯେତେବେଳେ କି ସେମାନେ ଭୁବନେଶ୍ୱର ପହଞ୍ଚିଛନ୍ତି, ସେଠାରୁ ସେମାନେ ଫେରିଛନ୍ତି ପୁଣି ଏସସିବିକୁ ଏବଂ ଏସସିବିରେ ପହଞ୍ଚିଲା ପରେ ଉଭୟ ବିଦ୍ୟାଭାରତୀଙ୍କ ପରିବାର ଲୋକେ ଏବଂ ସୌମ୍ୟଙ୍କ ପରିବାର ଲୋକେ ଉଭୟଙ୍କ ମଧ୍ୟରେ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ସେମାନେ ତାଙ୍କୁ କଟକର ଅଶ୍ୱିନୀ ଡାକ୍ତରଖାନାକୁ ମଧ୍ୟ, ଅଶ୍ୱିନୀ ହସ୍ପିଟାଲକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରୁଥିଲେ, କିନ୍ତୁ ଏଇ ଭିତରେ ମୃତ୍ୟୁ ହେଲା।
ହୁଁ ହୁଁ ହୁଁ
ଏବଂ ପ୍ରିୟଙ୍କା, ଆମେ କହିପାରିବା ଗୋଟେ ବଡ କଥା, ଯେତେବେଳେ କି ସକାଳ ସମୟରେ ଭୋର ସମୟରେ ଯାହା ସୂଚନା ମିଳିଛି ଯେ ସୌମ୍ୟଙ୍କର ମୃତ୍ୟୁ ହେଲା ଏବଂ ଡ୍ରାଇଭରଙ୍କ କହିବା ଅନୁସାରେ ଯଦି ଦିନ 11ଟା ବେଳେ ମାନେ ବାହାରି ଆସିଲେ ସେଠାରୁ ଶକ୍ତିପଦା ଗୌଡ଼ ଗାଁକୁ, ତେବେ ଜଣେ ସ୍ତ୍ରୀ ହେଇ ସେ ମାତ୍ର ଏତିକି ସମୟ କିଭଳି ରହିଲେ? ସ୍ୱାମୀଙ୍କର ଦେହାନ୍ତ ହେଲା ଏବଂ ସେ ମାତ୍ର ଏତିକି ସମୟ ଡାକ୍ତରଖାନାରେ ରହିଲା, ଏତେ କମ ସମୟ ଡାକ୍ତରଖାନାରେ ରହି ପୁଣି ଫେରି ଆସିଲେ କେଉଁଭଳି ଭାବରେ? ଏବଂ ଅନ୍ୟପଟେ ଯଦି ଦେଖିବା ଡ୍ରାଇଭରଙ୍କର, ଆପଣ ଯେଉଁଭଳି ଭାବେ କହୁଥିଲେ ଯେ ଡ୍ରାଇଭରଙ୍କର ଯେଉଁଭଳି ଭାବେ ପ୍ରତିକ୍ରିୟା ଆସୁଛି, ନିଶ୍ଚିନ୍ତ ଭାବେ କିଛି ନା କିଛି ତଥ୍ୟ ତାଙ୍କ ପାଖରେ ରହିଛି, ଯାହାକୁ ବର୍ତ୍ତମାନ ପୋଲିସ ତଦନ୍ତ ଆଧାରକୁ ନେବା ଦରକାର ଏବଂ ଡ୍ରାଇଭରଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କଲେ କୌଣସି ନା କୌଣସି ଜାଗାରେ ଏହା ତ ଅନୁମାନ କରାଯାଉଛି ଯେ କିଛି ତଥ୍ୟ ସାମ୍ନାକୁ ଆସିପାରିବ ଏବଂ କିଛି ଅକୁହା କଥା ଯାହାକି ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଲୁଚି ଯାଇଛି ଏବଂ ସେ ଦିଗକୁ ପୋଲିସ ଆଧାର କରିନାହିଁ, ସେ ଦିଗରେ ପୋଲିସ ତଦନ୍ତ କରିନାହିଁ, ତାହା ସାମ୍ନାକୁ ଆସିବ।
ହୁଁ ହୁଁ ବିଲକୁଲ। ହୁଁ
ଏବଂ ଅନ୍ୟପଟେ ଯଦି ଦେଖିବା ଡ୍ରାଇଭରଙ୍କର ଯୋଉ ପ୍ରତିକ୍ରିୟା ରହୁଛି ଯେ ଯେତେବେଳେ କି ବିଦ୍ୟାଭାରତୀ ଆସିଥିଲେ ଗାଡିରେ ଏବଂ ସେତେବେଳେ ସେ କଣ ଧରିଥିଲେ, ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ ତାଙ୍କର କହିବା କଥା କଣ ଧରିଥିଲେ ମୁଁ କହିପାରିବି ନାହିଁ।
ହୁଁ
କୌଣସି ନା କୌଣସି ଜାଗାରେ ଡ୍ରାଇଭରଙ୍କ ଉପରେ ମଧ୍ୟ କିଛି ଚାପ ରହୁଛି ବୋଲି ଆମେ ଅନୁମାନ କରିପାରିବା, କାହିଁକି ନା ଡ୍ରାଇଭରଙ୍କର ଯୋଉ ପ୍ରତିକ୍ରିୟା ରହୁଛି ସେ ଯେତେବେଳେ କି ଅଫ୍ କ୍ୟାମେରା ଆମ ସହିତ ଆଲୋଚନା କରୁଥିଲେ ବହୁତ କିଛି ତଥ୍ୟ କହିଲେ, କିନ୍ତୁ ଯେତେବେଳେ ସେ ଅନ୍ କ୍ୟାମେରା ଆମକୁ ବାଇଟ୍ ଦେବା ପାଇଁ ଗଲେ ସେତେବେଳେ ସେ କୌଣସି ପ୍ରକାର ସ୍ପଷ୍ଟ ପ୍ରତିକ୍ରିୟା ଦେଲେ ନାହିଁ।
ବିଲକୁଲ ବିଲକୁଲ। ହୁଁ ହୁଁ ନାଇଁ, ତା ସହିତ ମଧ୍ୟ ଶ୍ରୀକାନ୍ତ ସେ ଯେଭଳି ଭାବେ ଗୋଟେ କଥା ମଧ୍ୟ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ କଥା ଯେତେବେଳେ ସାମ୍ନାକୁ ଆସୁଛି, ସେ ମଧ୍ୟ ନିଜର ଗୋଟେ ପ୍ରତିକ୍ରିୟା ରଖିଛନ୍ତି, ଯେଉଁମାନେ ଥିଲେ ସେଇମାନଙ୍କୁ ପଚରା ଉଚରା କରାଯାଉ ବା ସେମାନଙ୍କୁ ହିଁ ପଚରା ଉଚରା ଅଧିକ କରାଗଲେ ଯାଇ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିବ ପୋଲିସ। ଇଏ ଗୋଟେ ଇଙ୍ଗିତ ସେ କାହାକୁ ଦେଇଛନ୍ତି? ସେ ପରୋକ୍ଷରେ ବିଦ୍ୟାଭାରତୀଙ୍କୁ ହିଁ ସନ୍ଦେହ କରୁଛନ୍ତି ନା ଆଉ କାହାକୁ ସେ ସନ୍ଦେହ ତାଙ୍କର ଯଦି କହିବା ସନ୍ଦେହ ଘରରେ ସେ କିଛି ଡ୍ରାଇଭର ରଖିଛନ୍ତି କି? ହୁଏତ ଆପଣ ଯେଭଳି କହୁଛନ୍ତି ଚାପ କିଛି ରହୁଛି ଯୋଉଥିପାଇଁ କି ସେ ହୁଏତ କ୍ୟାମେରା ସାମ୍ନାରେ କହିବା ପାଇଁ ମଧ୍ୟ ଟିକେ ଡରୁଛନ୍ତି ବା କିଛି ରହୁଛି କାରଣ, ଇଏ ନେଇ କିଛି ସେ କହିଛନ୍ତି କି?
ନିଶ୍ଚିତ ପ୍ରିୟଙ୍କା, ଦେଖନ୍ତୁ ଯେଉଁଭଳି ଭାବେ ସିଏ କହିବା କଥା ଯେ ଯୋଉ ଘଟଣା ଦିନ ସେଠାରେ ଯିଏ ଥିଲେ ତାଙ୍କୁ ପଚରା ଉଚରା କରାଯାଉ, ଯେଭଳି ଭାବେ ଆପଣ କହୁଥିଲେ।
ହୁଁ
ଏବଂ ଗୋଟେ କଥା ଆମେ ବି ଯଦି ନଜରକୁ ଦେବା ପୁରା ଘଟଣା, କୌଣସି ନା କୌଣସି ଜାଗାରେ ଏଇ ଯୋଉ ଇଙ୍ଗିତ ରହିଛି ସେ ଇଙ୍ଗିତ ବିଦ୍ୟାଭାରତୀଙ୍କ ଉପରକୁ ଯାଉଛି।
ବିଲକୁଲ।
ଏବଂ ଯେଉଁଭଳି ଭାବେ ସୌମ୍ୟଙ୍କର ପରିବାର ଲୋକ ଅଭିଯୋଗ ଆଣିଥିଲେ ଡିଏଫଓ ଏବଂ ରୋଷେୟା, ଯେହେତୁ ନିଆଁ ଲାଗିବା ପରେ ରୋଷେୟା ଆସିଥିଲେ ନିଆଁ ଲିଭେଇବା ପାଇଁ, ତେଣୁ ଏହା ମଧ୍ୟ ରୋଷେୟାଙ୍କ ଉପରୁ ଇଙ୍ଗିତ ଯାଉଥିବ ବୋଲି ଆମେ କହିପାରିବା। ଏବଂ ଅନ୍ୟପଟେ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯୋଉ ଚାପ କଥା, ଯଦି ଦେଖିବା ଯୋଉ ରହିଛନ୍ତି ଡ୍ରାଇଭର, ସେଦିନ ରାତିରେ ଯୋଉ ଡ୍ରାଇଭର ଥିଲେ ତାଙ୍କର ଯୋଉ କଥା ବର୍ତ୍ତମାନ ରହିଛି, ସେ ଯେତେବେଳେ ଆମ ସହିତ ଆଲୋଚନା କଲେ, ଯେତେବେଳେ ଅଫ୍ କ୍ୟାମେରାରେ ଆମକୁ ସବୁ ଜିନିଷ କହୁଛନ୍ତି ସେତେବେଳେ ସେ ସମସ୍ତ ଜିନିଷ ବୟାନ କରୁଛନ୍ତି, କିନ୍ତୁ ଅନ୍ କ୍ୟାମେରା ହେଲା ବେଳକୁ ସେ ସବୁ ମନା କରିଦଉଛନ୍ତି।
ହୁଁ ହୁଁ ହୁଁ
କୌଣସି ନା କୌଣସି ଜାଗାରେ ଏହା ତ ସ୍ପଷ୍ଟ ହଉଛି କୌଣସି ଗୋଟିଏ ଚାପ ରହିଛି ଯାହାକୁ ନେଇ ସେ ପାଟି ଫିଟେଇବା ପାଇଁ ନାରାଜ ହେଉଛନ୍ତି।
ହୁଁ ହୁଁ ହୁଁ
ଏବଂ ଅନ୍ୟପଟେ ଯଦି ପ୍ରିୟଙ୍କା ଆମେ ଗୋଟିଏ ଜିନିଷକୁ ସବୁଠାରୁ ବଡ ତଥ୍ୟକୁ ନଜର ଦେବା ଯେ ଯେତେବେଳେ କି ଏମାନେ ରାତିରେ ଯାଇଥିଲେ ଏବଂ ପ୍ରଥମେ ପାରଳାଖେମୁଣ୍ଡି ଯିବା ପାଇଁ ପ୍ରସ୍ତାବ କୁହାଯାଇଥିଲା ଡ୍ରାଇଭରଙ୍କୁ, ଏବଂ ପରବର୍ତ୍ତୀ ସମୟରେ ସେମାନେ ଭୁବନେଶ୍ୱରରୁ ବ୍ୟାକ୍ କରିଥିଲେ ଏସସିବିକୁ।
ହୁଁ
ତେଣୁ ଏସସିବିରୁ ସେମାନେ ଅଶ୍ୱିନୀ ଡାକ୍ତରଖାନାକୁ ବା ଯୋଉ ବେସରକାରୀ ଡାକ୍ତରଖାନା ରହିଛି ଅଶ୍ୱିନୀ ଡାକ୍ତରଖାନା, ସେଟାକୁ ନେବା ବୋଲି ଚେଷ୍ଟା କରୁଥିଲେ। ତେଣୁ କୌଣସି ନା କୌଣସି ଜାଗାରେ କିଛି ଗୋଟେ ପ୍ରୟାସ ମଧ୍ୟ ହେଇଛି ତାଙ୍କୁ ବଞ୍ଚେଇବା ପାଇଁ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଯେ ଯେଉଁଭଳି ଭାବେ ବିଦ୍ୟାଭାରତୀଙ୍କର ଯୋଉ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି, ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗର ତାଲିକା ଲମ୍ବେଇବାରେ ଲାଗିଛନ୍ତି।
ହୁଁ ବିଲକୁଲ। ଯଦି କହିବା ଶ୍ରୀକାନ୍ତ, ତ ସବୁକିଛି ରହସ୍ୟ ଘେର ମଧ୍ୟରେ ରହିଛି।